ପ୍ରଚାର ମଇଦାନରେ ଅତାବିରା ବିଧାନସଭା ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ବିକାଶର ମୁଦ୍ଦାକୁ ନେଇ ସେ ଭୋଟରଙ୍କ ପାଖକୁ ଯାଉଛନ୍ତି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ରହିଛି। ଅଞ୍ଚଳରେ ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସମସ୍ୟା, ରାସ୍ତା ନିର୍ମାଣ ସହ ବିଭିନ୍ନ ଜନହିତକର କାମ ହୋଇଛି। ତେଣୁ ଏଠାରେ ନିଶ୍ଚିତ ବିଜେଡି ଜିତିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ନିର୍ବାଚନ ତାରିଖ ଯେତେ ପାଖେ ପାଖେ ଆସୁଛି, ସବୁ ଦଳ ତରଫରୁ ଜୋରସୋର ପ୍ରଚାର ପ୍ରସାର ଚାଲିଛି। ଆମେ ଅଛୁ ଏବେ ଅତାବିରା ନିର୍ବାଚନର ଡାଲବି ଗାଁରେ। ଏନିକି ଆମ ସହିତ ଅଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସେ କେମିତି ପ୍ରଚାର ପ୍ରସାର କରୁଛନ୍, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ଆପଣ ଯେହେତୁ ବିଧାୟକ ପ୍ରାର୍ଥୀ ହିସାବରେ ଚୟନ କରାଯାଇଛି, ଅନ୍ୟ ପକ୍ଷେ ଆପଣ ଗାଁ ଗାଁ ଯାଇକରି ବୁଲୁଛନ୍, କ'ଣ ରହିଛି ଆପଣଙ୍କର ରଣନୀତିଟା?
ଆମେ ରଣନୀତି ହେଉଛି, ଆମର ଷ୍ଟ୍ରାଟେଜି ହେଉଛି, ଆମେ ଘର ଘର ଯାଇ ମୁଁ ଭୋଟ ଭିକ୍ଷା କରିବି। ମୁଁ ଲୋକଙ୍କ ପାଖକୁ ଯେତେ ଯିବି, ଲୋକ ମୋ ପ୍ରତି ସେତେ ଆହୁରି ଉତ୍ସାହ ସହିତ ଆଗକୁ ଆସିବେ। ତେଣୁ ଆମେ କାମ କରିଛୁ, ବିକାଶମୁଖୀ କାମ କରିଛୁ, ଓଡ଼ିଶା ସରକାରଙ୍କ ଜନହିତକର କାମ ଲୋକଙ୍କ ପାଖକୁ ପହଞ୍ଚିଛୁ, ଲୋକଙ୍କର ସେବା କରିଛୁ, ଜନତାର ସେବା କରିଛୁ। ଏବେ ଆମର ପରୀକ୍ଷାର ସମୟ, ଆମେ ତାଙ୍କ ପାଖକୁ ଯିବା, ଆମର କ'ଣ କାମ କରିଛୁ ଆମେ ତ ଲୋକଙ୍କୁ ଜଣେଇବା ଏବଂ ସେମାନେ କ'ଣ ଦାବି ପୁଣି କରୁଛନ୍ତି ସେଇ କଥାକୁ ଶୁଣିବା ଏବଂ ଘରେ ଘରେ ଭିକ୍ଷା ମାଗିବା ଆମେ ଭୋଟ ପାଇଁ। ନିଶ୍ଚିତ ଭାବରେ ଲୋକ ଶୁଣିବେ। ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କର ସୁଖ ଦୁଃଖରେ ଅଛୁ, ଲୋକଙ୍କର ତାଙ୍କର ସବୁ ସମୟରେ ଆମେ ନିରନ୍ତର ତାଙ୍କର ସେବାରେ ଅଛୁ। ଲୋକଙ୍କର ଉତ୍ସାହ ରହିଛି, କାରଣ ମୁଁ ପ୍ରତ୍ୟେକ ଦିନ ଲୋକଙ୍କ ସହିତ ଅଛି, ତାଙ୍କ କାମ କରିଛି, ତାଙ୍କ ପାଖକୁ ଆସିଛି। ରାସ୍ତାଘାଟ କଥା କୁହାଯାଉ, କଲ୍ୟାଣ ମଣ୍ଡପ କଥା କୁହାଯାଉ, ବେଶ ବିଜୁ ସେତୁ କଥା କୁହାଯାଉ, ଇଲେକ୍ଟ୍ରିସିଟି, ପ୍ରତ୍ୟେକ ସ୍ତରରେ ଲୋକଙ୍କର ବିକାଶ କରିଛି। ତେଣୁ ଲୋକଙ୍କର ଉତ୍ସାହ ଅଛି ଏବଂ ଲୋକଙ୍କର ସ୍ପୃହା ମଧ୍ୟ ଆମ ପ୍ରତି ରହିଛି ଏବଂ ସମସ୍ତେ କହୁଛନ୍ତି ଆମେ ବିଜେଡ଼ିକୁ ଭୋଟ ଦେବୁ ଏବଂ ନିଶ୍ଚିତ ଭାବରେ ଆମର ବିଜୟ ହେବ।
ନିଶ୍ଚିତ ଭାବେ, ଯେହେତୁ ମୁଖ୍ୟ ମୁଦ୍ଦା ରହିବ କ'ଣ ନିର୍ବାଚନରେ?
ମୁଖ୍ୟ ମୁଦ୍ଦା ହେଉଛି ବିକାଶର ମୁଦ୍ଦା, ଯେ ଆମେ ଲୋକଙ୍କର ଉନ୍ନତି କେତେ କରିଛୁ, ତାଙ୍କୁ କମ୍ୟୁନିକେସନ୍ କେତେ ଦେଇଛୁ, ତାଙ୍କୁ ଇଲେକ୍ଟ୍ରିସିଟି କେତେ ଦେଇଛୁ, ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ କଲ୍ୟାଣ ମଣ୍ଡପ କେତେ ଦେଇଛୁ, ଆମେ ତାଙ୍କର ଲିଫ୍ଟ ଇରିଗେସନ୍ ଜମିକୁ ପାଣି କେତେ ଯୋଗାଇଛୁ, ପିଇବା ପାଣିର କ'ଣ ସୁବିଧା କରିଛୁ। ସେଇ ଯାହା କରିଛୁ, ଆମେ ସେଇ ବିକାଶର ଧାରାକୁ ନେଇ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକ ସାଦରେ ଗ୍ରହଣ କରୁଛନ୍ତି ତାକୁ।
ଏଥର ଟକ୍କର କାହାର ସହିତ, ବିଡି ସହିତ ହେବ ନା କଂଗ୍ରେସ ସହିତ ହେବ ଆପଣଙ୍କର ନା ବିଜେପି?
ଆମେ ପରୀକ୍ଷା ଦଉଛୁ, ପରୀକ୍ଷାରେ ଜନତା ଜନାର୍ଦ୍ଦନ ଆମକୁ କ'ଣ ରେଜଲ୍ଟ ଦେବେ ସେଇଟା ତ ଆଗାମୀ ଦିନ କହିବ। କିନ୍ତୁ ଆମର ବିଶ୍ୱାସ ଅଛି ଲୋକଙ୍କର ଉତ୍ସାହ ଦେଖିକି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହିଁ ବରଗଡ଼ ଜିଲ୍ଲା, ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ପ୍ରତ୍ୟେକ ସେଗମେଣ୍ଟରେ ଆମେ ଜିତିବୁ।
ଆମେ ସିଧାସଳଖ କଥା ଲାଗୁଥିଲୁ ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ, ତାଙ୍କର ପ୍ରଚାର ପ୍ରସାର ଜୋରସୋର ଚାଲିଛି। ଏ ନେଇକି ସବୁ ଦଳର ପ୍ରଚାର ପ୍ରଚାର ଜୋରସୋର ଚାଲିଛି। ରହିଲା ଦେଖିବାକୁ ବାକି, ଅତାବିରା ନିର୍ବାଚନ ମଣ୍ଡଳୀର ବିଜେଡ଼ି ହାତକୁ ଯାଉଛି କି ବିଜେପି ହାତକୁ ଯାଉଛି କି କଂଗ୍ରେସର ହାତ ଯାଉଛି। ଅତାବିରାରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।